ଅଙ୍କ ବିଗିଡିବ ନାହିଁ, ଆପଣଙ୍କୁ କହିଦେଉଛି। ସବୁ କଥା ଜଣା ପଡ଼ିଯାଉଛି, ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ। ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି। ଆମେ ଭୋଟ ଦେଇସାରିଲା ପରେ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କେଉଁ କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟକୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ। ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡ଼ିଯାଉଛି। ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସମସ୍ତ ସବୁ କଥା ଜଣା ପଡ଼ିଯାଉଛି, ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ। ଆପଣ ଯାହା କହିଛନ୍ତି, ଅଙ୍କ ବିଗିଡିବ ନାହିଁ, ଆପଣଙ୍କୁ କହିଦେଉଛି। ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯେଉଁମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି ସେଇ ଅନୁସାରେ ଭୋଟ ଦେଉଛନ୍ତି। ପିସି ସଭାପତି କ'ଣ କହିଛନ୍ତି କୋଉଠି କି? ନାଇଁ, ଗଣମାଧ୍ୟମରେ କହିଲେଣି କି? ସିଏ ତ ଏଜେଣ୍ଟ ହେଇକି ବସିଛନ୍ତି ଭିତରେ, ସେ ବାହାରକୁ ଆସିଲେ ପ୍ରକାଶ କରିବେ ତାଙ୍କ ଦଳର କିଏ ଭୋଟ ଦେଲେ ନଦେଲେ। ଆମେ ଭୋଟ ଦେବାକୁ ଯାଉଛୁ, ଯୋଉଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇ ସାରିଲା ପରେ ପୁଣି ଏକାଠି ଆସିକି ବସିଛୁ। ବିଶ୍ୱାସ 100%।